ଆଜି ହେଲା ଆମ ମ୍ୟାରେଜ ଆନିଭର୍ସରୀ ସେକେଣ୍ଡ, କୁହ।
Second, second.
Hello everyone, welcome back to my new vlog and ପୁରା ଫ୍ରେଶ୍ ବ୍ଲଗ୍। ଆଜି ଆପଣମାନେ ଦେଖିପାରୁଥିବେ, ପୁରା ମେହେନ୍ଦି କରି ପୁରା ସଜବାଜ ରେଡ଼ି। ଆଜି ମୋର ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ମୁଁ ଏଇଟା ଭିଡ଼ିଓରେ ଆପଣମାନଙ୍କୁ କହିବି, ଏବେ କହିବିନି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
ଏଇ ଚକୋଲେଟ୍ ଆସିଛି ଆମ ଟ୍ୟୁସନ୍ ପିଲାଙ୍କୁ ଦିଆହେବା ପାଇଁ ଆନିଭର୍ସରୀରେ।
ତ ଆମର ଆଜି ଗୋଟେ ସ୍ପେଶାଲ ଦିନ। ଆଜି ହେଲା ଆମ ମ୍ୟାରେଜ ଆନିଭର୍ସରୀ ସେକେଣ୍ଡ, କୁହ।
Second.
Happy marriage anniversary.
Thank you.
ତମେ ମତେ କହୁନା।
Happy marriage anniversary.
Thank you. ତ ଆମେ ଏବେ ଯାଉଛୁ କପିଳାସ ମନ୍ଦିର। ତ ସେଠି ଆମେ ଆପଣମାନଙ୍କୁ ଦେଖେଇବୁ କପିଳାସ ମନ୍ଦିର। ଯେଉଁମାନେ ବି ନ ଯାଇଛନ୍ତି, ସେମାନେ ଦେଖିବେ କପିଳାସ ମନ୍ଦିର। ଆସ, ତାଙ୍କର ସେ ଯାଉଛନ୍ତି ଗାଡ଼ି ଆଣିବାକୁ। ଗାଡ଼ି ଆଣି ସାରିଲା ପରେ ଆମେ ଯିବୁ ମନ୍ଦିର। ଏଇଟା ହେଲା ମୋର ଆଜି ଆଉଟଫିଟ୍। ଏଇଟା ମୁଁ ଆଜି ପିନ୍ଧିକି ମୋ ଆନିଭର୍ସରୀରେ। ତାପରେ ରାତି ପାଇଁ ଆଉ ଗୋଟେ ଡ୍ରେସ୍ ଅଛି, ଆଉ ଗୋଟେ ପିନ୍ଧିବି। ସେଇଟା ହେଲା ତାଙ୍କର ଆଉଟଫିଟ୍, ଆନିଭର୍ସରୀ ଲୁକ୍। ଏଇଟା ହେଲା ମୋ ଲୁକ୍। ହଳଦୀ ବସନ୍ତ ଚଢ଼େଇବୁ। ଆମେ ବାହାରି ପଡ଼ିଲୁ ଏବେ ଆମ ରାସ୍ତାରେ। ଆମେ ଯାଉଛୁ ଏବେ କପିଳାସ। ଏବେ ଘରୁ ବାହାରିଲୁ।
ଆମେ ଆସି ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ।
Happy marriage happy.
ଲୋକ ନାହାନ୍ତି ଏଥିରେ। ହଁ, ସେଇଟା।
ତ ଆମେ ଆସି ପହଞ୍ଚିଗଲୁ ବାରବାଙ୍କ ଦେଇକି ପାହାଡ଼ ଉପରେ, ଯେଉଁଠିକି ବାବା ଭୋଲେନାଥ ବାସ କରୁଛନ୍ତି କପିଳାସ ମନ୍ଦିରରେ। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ। ତାପରେ ମୋତେ ତ ଏଇଠି ବହୁତ ହି ଖୁସି ଲାଗୁଛି ମନ୍ଦିର ଯିବାକୁ।
ଅନିଲ, ଏ ହେଲା କପିଳାସ ମନ୍ଦିର।
ଦର୍ଶନ ସରିଲା, ବହୁତ ଭଲ ଲାଗେ।
ପହଞ୍ଚି ସାରିଲୁ। ତାପରେ ଆମର ଦର୍ଶନ ବି ଭଲରେ ଭଲରେ ସରିଗଲା। ଜୟ ବାବା ଭୋଲେନାଥ। ସେଠି ଭିତରକୁ ଫୋନ୍ ଆଲାଉ ନାହିଁ। ତ ବାହାର ତାଙ୍କ ଦୃଶ୍ୟଟା ହେଲା ଏମିତି ମନ୍ଦିରର, ଏଇଠି ଦେଖିପାରୁଥିବେ। ବଢ଼ିଆ ଲାଗିଲା। ମୁଁ ଆସିଥିଲି 2016 ମସିହାରେ, ତ ଏବେ ଆସିଲି 2023 ମସିହାରେ। ଶାଶୁଘର ପାଖରେ ଥାଇକି ବି ଠାକୁରଙ୍କ ଡୋରି ଲାଗିପାରୁନଥିଲା। ଆମେ ଆସିକି ଅଧା ବାଟରେ ଫେରିକି ପଳେଉଥିଲୁ। ତ ଆଜି ଡୋରି ଲାଗିଲା, ଆମ ଆନିଭର୍ସରୀରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଠାକୁରଙ୍କର ଦର୍ଶନ ଜାଗା ଏଇପଟେ ଏମିତି ଯିବ ଉପରକୁ। ଆହୁରି ଅଛି ବହୁତ ସାରା ପାହାଚ ଉପରକୁ ଯିବା ପାଇଁ, ଝରଣା ଦେଖିବା ପାଇଁ। ତ ଏଇ ଦୃଶ୍ୟଟାକୁ ଏବେ ଆପଣମାନେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ନେଇଯିବି ଝରଣା ପାଖକୁ। ରିଙ୍କୁ ତାଙ୍କର ସେଠି ବ୍ୟସ୍ତ। ଏଇଠି ଦେଖ, ନାଇଁ ଥାଉ। ଏଠି ଏମିତି ଉତ୍ପାତ ମଚଉଛନ୍ତି ଯେ କହିବାର ନାହିଁ। ଖାଲି କିଏ କ'ଣ ନେଇକି ଆଇଲା। ହଁ, କ'ଣ କ'ଣ ହଉଛନ୍ତି ସେ ମା ଝିଅ ନା ମାଡ଼ଳ ହଉଛନ୍ତି। ତାକୁ ଫୋପାଡ଼ି ଦେଇ ପଳେଇଲା।
ପାର୍ବତୀ ମାଙ୍କ ମନ୍ଦିର। ଏଇପଟେ ଦର୍ଶନ ସାରି ଫେରିବୁ। ତ ଏବେ ଛାତ ଉପରକୁ ଯିବୁ। ଦେଖିପାରୁଥିବେ କେତେ ବଡ଼ ମନ୍ଦିରଟା। ତା ଉପରକୁ ଯିବା ହାରି ଏବେ। ଶ୍ରୀ ବିଶ୍ୱନାଥ ମନ୍ଦିର।
ଓଲଟା କହିଲୁ।
ହଁ।
ନାରାୟଣ ମନ୍ଦିର।
ହୋ ହୋ। ଓହୋ, କେତେ ଉପରକୁ ଆସିକି ଆମେ ଏଇଠି ଦର୍ଶନ କଲୁ ଠାକୁରଙ୍କର। ଏଇପଟେ ବାହାରେ ଝରଣା ପାଣି ଦେଖିପାରୁଥିବେ। ଏଇଠି ଫୁଲ ହେଇଗଲେ ଏଇ ଯୋଉ ଆଙ୍କର ଏଇଠି ଯୋଉ ହୋଲ୍ ରଖିଛନ୍ତି, ସେଇପଟେ ପାଣି ଆସେ। ତାପରେ ଏଇଟା ହେଲା, ଇଏ ହେଲା କାଶୀ ବିଶ୍ୱନାଥଙ୍କ ମନ୍ଦିର। ବଢ଼ିଆ ଲାଗିଲା ମନ୍ଦିର ଭିତରଟା। ପୁରା ଶାନ୍ତି ଏ ଜାଗାକୁ ଆସିଲା ବେଳକୁ।
ଆଉ ତମକୁ ଏଠି କେମିତି ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି, କାରଣ ଆମର ଆଜି ଆନିଭର୍ସରୀ, ସେଥିପାଇଁ।
ତଳକୁ।
ତାପରେ ସେ ମନ୍ଦିର ତ ଆପଣମାନେ ମୁଁ ଦେଖେଇଥିଲି, ସେ ହେଲା କପିଳାସ ମନ୍ଦିର। ଆଉ ଏଇସବୁ ଦେଖିବ ବଚାପାଟି ସବୁ ପାତି ମାଙ୍କଡ଼ଙ୍କର। ଏଇପଟେ ଆମେ ପାହାଚ ବାଟ ଦେଇକି ଏଇ ଉପରକୁ ଏତେ ବାଟ ଆସିଲୁ, କେତେ ବାଟ ଦେଖିପାରୁଥିବେ। ଆହୁରି ଅଛି ଏଇ ସିଧାରେ ସୀତା ଏନ୍ତୁଡ଼ିଶାଳ, ଆଉ କ'ଣ ଦେବ, କ'ଣ ଦେବସଭା ନା କ'ଣ?
ଦେବସଭା। ଏଇ ଯେ ଦେଖୁଛନ୍ତି ଆପଣ, ଏଟା ସୀତା ଏନ୍ତୁଡ଼ିଶାଳା ରୋଡଟା ହେଇଛି, ଆଉ ସେଇଆଡ଼ିକି ଦେବସଭା।
ଏଇଟା ହେଲା ଝରଣା ପାଣି, ଯାହାକି ବହୁତ ଥଣ୍ଡା। ସେଠି ମୁଁ ଏଠି ନନାଙ୍କୁ ପଚାରୁଛି, ପାଣି ମୁଁ ପିଇପାରିବି କି ନାହିଁ। ତାପରେ ଆମେ ଏଠି ବାବାଙ୍କ ପ୍ରସାଦ ପାଇଲୁ, ଯାହାର ମୂଲ୍ୟ ଥିଲା 60 ଟଙ୍କା। ଏଠି ମନ୍ଦିରରେ ଭାତ, ଡାଲମା, ଖଟା, ତରକାରୀ, ୱାଓ।
ଦେଖନ୍ତୁ, କୋଉ ଭିତରେ ପଶିକି ଝରଣା ପାଣିରେ ସେ ହାତ ଦଉଛି। ଭଲ ଲାଗୁଛି, ଥଣ୍ଡା ପୁରା। ଦେଖନ୍ତୁ, ମାଙ୍କଡ଼ ଜଗିଛି, ତାକୁ ଗୋଟେ ହାତ ଦେଖେଇ ଦେ। ଏଇ ଦେଖେ ତାକୁ, ମାଙ୍କଡ଼ ତତେ ଅନେଇଛି, ମାଙ୍କଡ଼ ଅନେଇଛି, ମାଙ୍କଡ଼। Oh my God. ଏଠି ମମି କି ଦେଖନ୍ତୁ, ଆଉ ଏଠି ଖତେଇ କେମିତି ହଉଛି ମମି। ଆ କିଏ କି କହୁଛି ଏଇ ଜିନିଷଟା ଗେଟ୍ ପାଖରେ।
ଆପଣମାନେ ଦେଖିପାରୁଥିବେ। ସଇଲା। ଆପଣମାନେ, ମୁଁ ବି ପଳେଇବି। ଏଇ ଝିଅଟା ମୁଁ ଧରାଦେବ ତା ମୁଁ। ହଉ, ତମେ ଏମିତି ତ ଆମର ଏଠି ହାପି ଆନିଭର୍ସରୀ ଲେଖା ହେଇଗଲା। ଏଇଟା ଆମର ମ୍ୟାରେଜରେ ଲାଗିଥିଲା। ତ ଆମେ ତାକୁ ଆଇଡ଼ିଆ ଖଟେଇକି ଇଏ ଗୋଟେ ଡେକୋରେସନ୍ କରିଦେଲୁ। ତାପରେ ଏଠି ଟିକେ ରିଙ୍କୁ ବାହାର କରୁଛନ୍ତି ବେଲୁନ ଫେଲୁନ ଟଙ୍ଗିବାକୁ। ଏଇଠି ଆକ୍ଚୁଆଲି ମୁଁ କଳା ଲଗେଇଥିଲି, ଖରାରେ ଆସିକି ମୋ ଅବସ୍ଥା ଖରାପ ପୁରା। କେମିତି କ'ଣ ଲାଗୁଛି?
ଆଉ ସେ କେତେ ବେଲୁନ ଦେଖ ବନେଇ ସାରିଲାଣି, ଏକ, ଦୁଇ, ତିନି। ସେ କି ଯନ୍ତ୍ରରେ ତାର ସେ ଭିଡ଼ିଓ ବନଉଛି। ପୁଅ, କ'ଣ କରୁଛୁ?
ସେ କହୁଛି ମୁଁ ବନଉଛି।
ଭଲ ଲାଗୁଛି।
ତୁ ଗଲେ ଯାଇ ଦେଖିବୁ ଆମ ୟୁଟ୍ୟୁବ ଚ୍ୟାନେଲ। ତୁ ଜାଣିଛୁ ଟି?
ସେ ଜାଣି ଦେଖୁଛି।
ମାମା ଫୋନରେ ଦେଖିବ, ମୁଁ କାଟିଦେବି। ମାମା ବାବାଙ୍କ ଫୋନ, ମାମା ଫୋନରେ ଦେଖିବୁ ଦେଇକି ୟୁଟ୍ୟୁବ ଚ୍ୟାନେଲ। ଦେହ ଭଲ ନାହିଁ ନା। ଏଇଟା ହେଲା ମୋର ସେକେଣ୍ଡ ଆଉଟଫିଟ୍ ମୋ ଆନିଭର୍ସରୀର। ଏଇଟା ମୋର ଜଣେ ଆଣ୍ଟି ଗିଫ୍ଟ କରିଛନ୍ତି, ମିତା ଆଣ୍ଟି। Thank you Mita aunty ଏଇ ଡ୍ରେସ୍ ପାଇଁ। ଆଉ ସେ ତାଙ୍କର ଡେକୋରେସନ୍ ବଗେରା ଚାଲିଛି, ଦେଖିପାରୁଥିବେ।
ନ ଆସୁଥିବା, ବାହାରେ ନ ବୁଲୁଥିବା, ପୁରା ଟପର ପିଲା ଆମ ଗାଁରେ ଏଇ ପିଲାଟା ଦେଖନ୍ତୁ, ପୁରା ମାନେ ପୁରା ଖାଉଛି ଯେ ମାନେ ଆଉ ସେ ଅନଉନାହାନ୍ତି। ପୁଅ, ଭଲ ହେଇଛି? ଆଜି କ'ଣ ହେଇଛି? କାହାର ତମର ଜନ୍ମଦିନ? ଆଉ କାହାର? ଏଇ ଯୋଉ ଏଇ ଝିଅଟା ଜନ୍ମଦିନ। ଦେଖନ୍ତୁ, ତାକୁ କୋଉ ଜନ୍ମଦିନ ବୋଲି ପୁଅ।
ତୁ ଫଟୋ ଉଠାଉଛୁ କିରେ?
ନା, ସେ ରେକର୍ଡିଂ କରୁଛି।
ହଁ, ହ୍ୟାଲୋ। କଣ କହୁଛୁ? ହଁ, ସେ କାଲି ଯେତେବେଳେ ଯିବି ତତେ ଆଣିବା ପାଇଁ 9ଟା ଭିତରେ ସେ ଦେବେ କହିଲେ। ଆଁ?
ନାଇଁ, ଛୁଟି କଥା ହବନି, କାଲି ଏଟା ଦେଖାହେଲେ କଥା ହବନି।
ଆଉ ଗୋଟେ ବ୍ୟାକ୍ କ୍ୟାମେରା କରିଦବା। ଆଉ ଗ୍ରୁପ୍ ଫଟୋ ଥାଉ।
ଆଉ କଣ କହୁଛୁ? Black and white.
ତାଙ୍କର ସେ ଉଠେଇ ତାଙ୍କର ଛାଡ଼ିବେ ଷ୍ଟାଟସ୍ କି ତାଙ୍କର ସେ କଣ କରୁଛନ୍ତି।
ବାପା କଣ କହୁଛନ୍ତି? ମୁଁ କୋଉ ଷ୍ଟାଟସରେ ଛାଡ଼ିବି? ଏ ହଁ, ସେଇଟା ବା।
ମ୍ୟାଚେସ୍।
Happy anniversary.
Thank you.
Clap, please. ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହଜାର।
ଆରେ ଗୁରୁ କରୁଛୁ
ଖାଆନ୍ତୁ।
ଏଟା ଗରମ।
ଆଜ୍ଞା।
ସେ ଗୋଲାପ ଫୁଲ ଖାଇବ।
ଏଇଟା ତ ଆଣ୍ଟି କି?
ମ୍ୟାଡ଼ାମ, ମୁଁ ଖାଇବିନି କେକ୍।
ସେ ଖାଇବେନି କହୁଛନ୍ତି। ଆମ ପୁଅ ଝିଅ ଅଛନ୍ତି।
ଏଥିରେ କଣ ଅଛି ମ?
ଭାଇଙ୍କୁ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ମୋ ଆନିଭର୍ସରୀରେ ଆସିଥିବାରୁ ଆଉ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ସ୍ପେଶାଲ ଦିନକୁ ପୁରା ଆହୁରି ସ୍ପେଶାଲ କରିଦେଲେ ଆପଣମାନେ ସମସ୍ତେ।
ମୋର ଆନିଭର୍ସରୀ ସରିଗଲା, କେକ୍ କଟିଂ ସରିଗଲା। ତାପରେ କ'ଣ ହେଲା? ତାପରେ ଆମେ ଏଠି ବସିକି ଚିଲ୍ କରୁଛୁ ନା କଣ? ଚିଲ୍ ହଉଛୁ ନା କଣ? ପଡ଼ିଯିବୁ ତଳେ। ତ ଆନିଭର୍ସରୀ ସରିଗଲା, ପୁଣି ଆର ବର୍ଷ ହେଲା। ପୁଣି ଆର ବର୍ଷ ତୁ ପୁରା ବଡ଼ ପିଲା ହେଇଯାଇଥିବୁ। ଆର ବର୍ଷ କୋଉ କ୍ଲାସ୍ ପଢୁଥିବୁ କହିଲୁ? ପଞ୍ଚମରେ, ଦଶମ, ପଞ୍ଚମ।
ମୁଁ ଏଇଟା ମୋ ଆନିଭର୍ସରୀର କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ thank you, thank you so much, ମୋ ଏଇ ସ୍ପେଶାଲ ଦିନକୁ ଆହୁରି ସ୍ପେଶାଲ କରିଥିବାରୁ। ଆଉ thank you so much, my family members and aunty.